ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଦୀୟ ଆହ୍ଲାଦିନୀ ଶକ୍ତି ଭଗବତୀ ମା ରାଧାରାଣୀଙ୍କର ଶ୍ରୀଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଭକ୍ତଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଯଦିଚ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ମାନବୀୟ ଲୀଳା ଦ୍ୱାରା ଅନେକ ଅନୁଭୂତି ପ୍ରଦାନ କରୁଛନ୍ତି ଏବଂ ଆଜିର କଳିଯୁଗରେ ସେମିତି ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଲୀଳା ଗାନ କରୁଛନ୍ତି। ଆଜି ଆମେ ସେମିତି ଏକ ଭକ୍ତଙ୍କର ଅନୁଭୂତି ଆମେ ଗାନ କରିବା, ଯିଏକି ମହାପ୍ରଭୁଙ୍କୁ ନିଜର ବାତ୍ସଲ୍ୟ ମମତା ଦ୍ୱାରା ବାନ୍ଧି ରଖିଥିଲେ ଏବଂ ତାଙ୍କର ଶେଷ ସମୟ ମହାପ୍ରଭୁଙ୍କ ବାତ୍ସଲ୍ୟ ମମତାକୁ ନେଇ ସେ ତାଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଯାଇଥିଲେ। ସେମିତି ଏକ ଭକ୍ତ ହେଉଛନ୍ତି ମା ରତିବନ୍ତୀ। କିଛି ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରରେ ରହୁଥିଲେ ମା ରତିବନ୍ତୀ। ତାଙ୍କର ଗୋଟିଏ ସନ୍ତାନ ଥିଲା। ମାଆଙ୍କର ମନରେ ମହାପ୍ରଭୁଙ୍କ ପ୍ରତି ଏପରି ଭଲ ପାଇବା ଥିଲା ଯେ ସେ ସଂକଳ୍ପବଦ୍ଧ ଥିଲେ, ପ୍ରତିଦିନ ସକାଳୁ ସେ ଯାଇ ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିବେ ଏବଂ କୃଷ୍ଣଲୀଳା ଶ୍ରବଣ କରି ମନ୍ଦିରରୁ ଫେରିବେ। ଏମିତି ଅନେକ ଦିନ ଚାଲିଛି। ଯେପରି ମହାପ୍ରଭୁଙ୍କର ଲୀଳା ବିନା କୌଣସି ଭକ୍ତ ଯେମିତି ବଞ୍ଚିପାରେ ନାହିଁ, ସେମିତି ମା ରତିବନ୍ତୀ ମହାପ୍ରଭୁଙ୍କୁ ଦର୍ଶନ ଏବଂ କୃଷ୍ଣଲୀଳା ଶ୍ରବଣ ବିନା ତାଙ୍କର ଦିନ ସରୁନଥାଏ। କୌଣସି ଏକ କାରଣବଶତଃ ସେ ଦିନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇପାରିଲେ ନାହିଁ ଏବଂ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ ମଧ୍ୟ ଶ୍ରବଣ କରିପାରିଲେ ନାହିଁ। ତାଙ୍କ ଅନୁପସ୍ଥିତି କାରଣରୁ ସେ ତାଙ୍କ ପୁତ୍ରକୁ ପଠାଇଲେ, କହିଲେ, ଯାଇ ପୁଅରେ ଯିବୁ, ପଣ୍ଡିତଙ୍କ ପାଖରୁ ମହାପ୍ରଭୁଙ୍କର ଲୀଳା ଶୁଣିକି ଆସିବୁ, ଆଉ ଯାହା ଶୁଣିକି ଆସିବୁ ମୋତେ ଆସି କହିବୁ। ଯଦି ସଠିକ୍ ଭାବରେ କହିବୁ ତାହେଲେ ମୁଁ ତୋତେ ମିଠା ଦେବି, ଆଉ ଯଦି ନ କହିପାରିବୁ ତାହେଲେ ତୁ ମୋ ପାଖରୁ ମାଡ଼ ଖାଇବୁ। ପୁଅଟି ମା କଥା ମାନି ତା ପରଦିନ ସକାଳୁ ଯଥାଶୀଘ୍ର ମନ୍ଦିରରେ ଯାଇ ପହଞ୍ଚିଗଲା ଏବଂ ସବା ଆଗ ଧାଡ଼ିରେ ଯାଇ ବସିଲା। ପଣ୍ଡିତ ଆସିଲେ, ମହାପ୍ରଭୁଙ୍କ ଶ୍ରୀଚରଣକୁ ଆଶ୍ରିତ କରି ନିଜର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ମଙ୍ଗଳାଚରଣ ଆରମ୍ଭ କଲେ। ତାପରେ ମହାପ୍ରଭୁଙ୍କର ଲୀଳାଗାନରେ ଦାମୋଦର ଲୀଳାର ଆରମ୍ଭ କଲେ। ଦାମୋଦର ଅର୍ଥ ହେଉଛି ମହାପ୍ରଭୁଙ୍କର କୃଷ୍ଣ ଲୀଳାରେ ଯେତେବେଳେ ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ଯେମିତି ମହାପ୍ରଭୁଙ୍କର ପେଟରେ ମା ଯଶୋଦା ଦଉଡ଼ି ବାନ୍ଧି ରଖିଦେଇଥିଲେ, ସେହି ଲୀଳା ଉପରେ ପଣ୍ଡିତ ସେଦିନ ଚର୍ଚ୍ଚା କରିଥିଲେ। ଲୀଳାଗାନର ସରିବା ପରେ ପୁଅଟି କ'ଣ କଲା ନା ପ୍ରସାଦ ଗ୍ରହଣ କଲା, ମହାପ୍ରଭୁଙ୍କୁ ଦର୍ଶନ କଲା ଏବଂ ପଣ୍ଡିତ କହିଥିବା କଥା ସବୁ ଶୁଣି ଖୁସି ମନରେ ଘରକୁ ଫେରିଲା। ଘରକୁ ଫେରିବା ପରେ ତା ମାଆକୁ ସେ ଦେଖି ଖୁସିରେ କହିଲା କି, ମା ଲୋ, ତୁ ଯେମିତି କହିଥିଲୁ ମୁଁ ପଣ୍ଡିତଙ୍କ ପାଖରୁ ସେମିତି ଶୁଣିକି ଆସିଲି। ମା କହିଲା, ତୁ କେବଳ ଶୁଣିଛୁ ନା ନିଜ ଭିତରେ କିଛି ତାକୁ ମନେ ରଖିଛୁ? ସେ ମହାପ୍ରଭୁଙ୍କର ଲୀଳା ଗାନ କରିବାକୁ ଆରମ୍ଭ କଲା। ଯେମିତି ପଣ୍ଡିତ କହିଥିଲେ ସେମିତି ସିଏ ମାଆଙ୍କୁ ମଧ୍ୟ ଶୁଣେଇଲା। ସତରେ ମା ଯେମିତି ପୁଅଟି ଭାବିଛି ଯେ ମାଆକୁ ମୁଁ କହିଲେ ମା ମୋତେ ମିଠା ନିଶ୍ଚିତ ଦେବ। ପୁଅ କହି ଚାଲିଛି, ମା ମଧ୍ୟ ଭାବଭକ୍ତିର ସହିତ ମହାପ୍ରଭୁଙ୍କ ଲୀଳା ଶ୍ରବଣ କରିଚାଲିଛି। ସବୁ ଲୀଳା ଶୁଣି ସାରିଲା ପରେ ପୁଅର ମନ ଖୁସି, ବର୍ତ୍ତମାନ ମା ମୋତେ ମିଠା ଦେବ। କିନ୍ତୁ କଥାଟି ଓଲଟା ହୋଇଗଲା। ମା ମହାପ୍ରଭୁଙ୍କ ଲୀଳା ଶୁଣିଲା ପରେ ମା ଏତେ ଭାବ ବିହ୍ୱଳ ହେଇଗଲା ଯେ ଯେମିତି ଭଗବାନ କୃଷ୍ଣଙ୍କୁ ଯେପରି ଯଶୋଦା କ୍ଷଣିକ ନ ଦେଖିଲେ ଯେମିତି ଭାବ ବିହ୍ୱଳ ହେଇଯାଉଥିଲେ, ମା ରତିବନ୍ତୀ ମହାପ୍ରଭୁଙ୍କ ଲୀଳାକୁ ଶୁଣି ସେମିତି ବାତ୍ସଲ୍ୟ ମମତାରେ ଭାବ ବିହ୍ୱଳ ହେଇଗଲେ। ମନରେ ତାଙ୍କର ପ୍ରଶ୍ନ ଉଠିଲା, ସାଧାରଣ ଦହି ଟିକେ ପାଇଁ ମୋ କାଳିଆ ସୁନାକୁ, ମୋ ବାଳକୃଷ୍ଣକୁ ଯଶୋଦା ଏମିତି ଦଣ୍ଡ ଦେଲୁ, ତୁ ତାକୁ ଦଉଡ଼ିରେ ବାନ୍ଧି ପକାଇଲୁ, କାହିଁକି ଏମିତି କଲୁ? ଏମିତି ଦଣ୍ଡ କାହିଁକି ଦେଲୁ? ଏତେ କଷ୍ଟ ତାକୁ କେମିତି ଦେଲୁ? ଲହୁଣୀ ପରି ତା କୋମଳ ଶରୀରକୁ ତୁ ଏତେ କଷ୍ଟ କେମିତି ଦେଇପାରିଲୁ? ଏହିପରି ଭାବରେ ମନରେ ବାତ୍ସଲ୍ୟ ମମତା ଆଣି ମା ସେଠାରେ ମୂର୍ଚ୍ଛିତ ହେଇଗଲା। ମନରେ ଶାନ୍ତଚିତ୍ତ ଭାବନା ସହିତ ସେ ମହାପ୍ରଭୁଙ୍କ ଶରୀରରେ ସେହି ସ୍ଥାନରେ ବିଲୀନ ହୋଇଗଲା। ଏତେ ଭାବଭକ୍ତିର ସହିତ ସେ ନିଜର ଜୀବନ ଅତିବାହିତ କରୁଥିଲେ ଯେ ଶେଷରେ ମହାପ୍ରଭୁଙ୍କ ଭାବରେ, ମହାପ୍ରଭୁଙ୍କ ବାତ୍ସଲ୍ୟ ମମତାରେ ମା ରତିବନ୍ତୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଗଲେ। ଏହିପରି ମା ରତିବନ୍ତୀ ହେଉଛନ୍ତି ମହାପ୍ରଭୁଙ୍କର ଏକ ଅନନ୍ୟ ସାଧିକା। ଆଜିକା ସମୟରେ ମା ମାନେ କେବେ ହେଲେ ଛୁଆମାନଙ୍କୁ ଭଗବାନଙ୍କ ଜିନିଷ ଶିଖାଇବା, ଭଗବାନଙ୍କ ଜିନିଷ ପଢ଼ାଇବା ପାଇଁ ଆଗ୍ରହ ନ ହେବା ସତ୍ତ୍ୱେ ମା ରତିବନ୍ତୀ ତା ପୁଅକୁ ପଠାଇଥିଲେ ଯେ ତୁ ଯାଇ ମହାପ୍ରଭୁଙ୍କ ଲୀଳା ଶୁଣିକି ଆସିବୁ। ଏହାଦ୍ୱାରା କ'ଣ ହୁଏ ନା ଭଗବାନଙ୍କର ଲୀଳା ଶୁଣିବା ଦ୍ୱାରା ମନରେ ସାତ୍ୱିକତା ଭାବ ଜାଗ୍ରତ ହୋଇଥାଏ। କୌଣସି ପାପ କର୍ମ କରିବା ପୂର୍ବରୁ ଆମ ମନରେ ପ୍ରଥମେ ଭୟ ଆସେ ଯେ ଆମକୁ ଚଉବାହା ମେଲି ମହାପ୍ରଭୁ ଆମକୁ ଜଗିଛନ୍ତି। ଯେତେ ଭୁଲ କର୍ମ କରନ୍ତୁ, ଯେତେ ଖରାପ କର୍ମ କଲେ ବି ଆମ ମନରେ ଭୟ ଆସିଥାଏ। ତେଣୁକରି ସେଇ ଭୟକୁ ଦୂରୀଭୂତ କରିବା ପାଇଁ ଆମେ ପ୍ରତିଦିନ ମହାପ୍ରଭୁଙ୍କୁ ସ୍ମରଣ କରିବା ଦରକାର, ମହାପ୍ରଭୁଙ୍କ ଶ୍ରୀଚରଣକୁ ଆଶ୍ରିତ କରିବା ଦରକାର, ମହାପ୍ରଭୁଙ୍କ ନିକଟରେ ନିଜର ପ୍ରାର୍ଥନା ଜଣାଇବା ଦରକାର। ହେ ମହାପ୍ରଭୁ, ଯେତେ ଦିନ ବଞ୍ଚେଇଥିବ ତୁମର ନାମ ଗୁଣ କୀର୍ତ୍ତନ ହେଉଥାଉ, ତୁମର ନାମ ହିଁ ଶ୍ରବଣ ହେଉଥାଉ, ତୁମରି ନାମ ଧରି ଏ ଜୀବନ ଚାଲିଯାଉ। ଏତିକି ଛଡ଼ା ମହାପ୍ରଭୁ ଆଉ କିଛି ଆଶା ନ ରହୁ। ଜୟ ଜଗନ୍ନାଥ,